ଅନୁଗୁଳ ତାଳଚେର ବିଧାୟକଙ୍କ ଦ୍ୱାରା ଶବ ପରୀକ୍ଷଣ ଉପକରଣ ଯୋଗାଇ ଦେଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ପରୀକ୍ଷଣ ଉପକରଣ ଯୋଗାଇ ଦେଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତାଳଚେର ବିଧାୟକଙ୍କ ଦ୍ୱାରା ସାଧାରଣତନ୍ତ୍ର ଦିବସରେ ଆଜି ଏଥିପାଇଁ ସାହାଯ୍ୟ ଓ ସହଯୋଗ ନାମରେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ହେଉଥିବା ବେଳେ ପଲିଥିନ୍, ଧୋତି କିମ୍ବା କପଡ଼ା ପାଇଁ ଲୋକେ ହଇରାଣ ହେଉଥିଲେ। ରାତି ଅଧିଆ ଦୋକାନୀମାନଙ୍କୁ ନେହୁରା ହୋଇ ଏସବୁ ଜିନିଷ କିଣିବାକୁ ପଡ଼ୁଥିଲା। ଏହାକୁ ଦୃଷ୍ଟିରେ ରଖି ଏବଂ ରାଜ୍ୟ ସରକାରଙ୍କ ରୋଗୀ ଓ ସମ୍ପର୍କୀୟଙ୍କ ଜିରୋ ଏକ୍ସପେଣ୍ଡିଚର ଲକ୍ଷ୍ୟ ରଖି ତାଳଚେର ବିଧାୟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି କିଟ୍ ରହିବା ବ୍ୟବସ୍ଥା କରିଛନ୍ତି। ଆଗକୁ ଜିଲ୍ଲାର ଅନ୍ୟ ଡାକ୍ତରଖାନାକୁ ମଧ୍ୟ ଏହି କିଟ୍ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି।
ଏଇ ଯେଉଁ ଶବ ବ୍ୟବଚ୍ଛେଦ ବିଷୟରେ ମୁଁ କିଛି କହିବି। ବର୍ତ୍ତମାନ ହସ୍ପିଟାଲ ଭିତରେ ସରକାର ଯେତେ ପ୍ରକାର ବ୍ୟବସ୍ଥା ଦେଇଛନ୍ତି, ସବୁଥିରେ ଗୋଟିଏ ଏମ୍ ରହିଛି, ଜିରୋ ଏକ୍ସପେଣ୍ଡିଚର। ତା ମାନେ କୌଣସି ରୋଗୀର ସହାୟତା, ରୋଗୀର ସମ୍ପର୍କୀୟମାନଙ୍କ ପକେଟରୁ କୌଣସି କାର୍ଯ୍ୟ ପାଇଁ କେବେ ଗୋଟିଏ ପଇସା ଖର୍ଚ୍ଚ ହେବ ନାହିଁ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ନିଦାନ, ନିରାମୟ, ଏମିତି ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି। ଆମେ ବେଳେବେଳେ ଦେଖୁଛୁ, ବହୁତ ଜିନିଷ ଲୁକାୟିତ ରହିଯାଉଛି, ଜଣାପଡ଼େନି। ତା ଭିତରୁ ଗୋଟିଏ ହେଉଛି ଏଇ ଶବଗୃହରେ ବେଳେବେଳେ ଶବଟି ଆସିଲା ପରେ, ବ୍ୟବଚ୍ଛେଦ ପରେ ଯେଉଁ ଗାଁରୁ ଲୋକମାନେ ବିଭିନ୍ନ ଦୟନୀୟ ଅବସ୍ଥାରେ ଆସିଥାନ୍ତି, ସେ ଶବଟିକି ସମ୍ମାନ ଦେବା ଉଚିତ।
ପରୀକ୍ଷଣ ପାଇଁ ଯେଉଁ ଡବାର ଆବଶ୍ୟକ ଥିଲା, ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ପଲିଥିନ୍ ଡେଡ଼୍ ବଡ଼ି ନେବା ପାଇଁ, ତାହାର ଶୁଭାରମ୍ଭ ଆଜି କରାଯାଇଛି, ମାନ୍ୟବର ବିଧାୟକ ତାଳଚେରଙ୍କ ଦ୍ୱାରା କରାଯାଇଛି ଏବଂ ତାହା ଆମର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟଙ୍କ ହସ୍ତାନ୍ତର କରାଯାଇଛି। ଯେତେ ଶବ ବ୍ୟବଚ୍ଛେଦ ହେବେ, ଜିଲ୍ଲାର କୋଣ ଅନୁକୋଣରୁ କିମ୍ବା ଅନ୍ୟ ଜାଗାକୁ ଶବ ବ୍ୟବଚ୍ଛେଦ ହେବେ, ସେ ସମସ୍ତଙ୍କୁ ମାଗଣାରେ ଆଜିଠାରୁ ପ୍ରଦାନ କରାଯିବ ଏବଂ ଧୀରେ ଧୀରେ ତାଳଚେର ଉପଖଣ୍ଡ, ପାଲଲହଡ଼ା ଉପଖଣ୍ଡ ଏବଂ ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ ଏ ବ୍ୟବସ୍ଥା ରହିବ, ଯାହାଦ୍ୱାରା କି ଲୋକମାନେ ଏଥିରେ ଉପକୃତ ହୋଇପାରିବେ। କାହିଁକିନା
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।